ହେଉଛନ୍ତି ଦେବଦେବ ମହାଦେବ। ସେ ତ୍ରିଶୂଳଧାରୀ, ଯାହାଙ୍କ କୋପରେ ଜଳିପୋଡ଼ି ପାଉଁଶ ହୋଇଯାଆନ୍ତି ରାକ୍ଷସ ଓ ପାପୀମାନେ। ସେହିପରି ଶିବଙ୍କୁ ଉପାସନା କରି ଶିବ ଭକ୍ତମାନେ ନିଜ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ତ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଅଖ୍ୟାତପଲ୍ଲୀ ଗାଁର ନାଁ ପୂର୍ବପୁରୁଷମାନେ ରଖିଥିଲେ ମହାଲିଙ୍ଗ। କଥାରେ ଅଛି, ହାତକୁ ହାତ ମିଶିଲେ ସବୁ ଅସମ୍ଭବ ସମ୍ଭବ ହୋଇଥାଏ। ଦେଖନ୍ତୁ ଭଲକରି ଏହି ଶିବଲିଙ୍ଗକୁ। ପ୍ରତିଷ୍ଠା ହେବାକୁ ଯାଉଛି ଓଡ଼ିଶାର ଏହି ସର୍ବବୃହତ ଲିଙ୍ଗ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ ଗ୍ରାମ। ମହାଲିଙ୍ଗ ଅର୍ଥାତ୍ ବଡ଼ ଲିଙ୍ଗ। ଏହି ନାମକୁ ସାର୍ଥକ କରିବା ପାଇଁ ପ୍ରାୟ 30 ବର୍ଷ ତଳେ ଗ୍ରାମବାସୀ ଆରମ୍ଭ କରିଥିଲେ ପ୍ରୟାସ। ତେବେ ଏହାକୁ ପୂର୍ଣ୍ଣ ରୂପ ଦେବାରେ ସ୍ଥାନୀୟ ବିଧାୟକ ତଥା ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବଡ଼ ଭୂମିକା ଗ୍ରହଣ କରିଥିଲେ। ଗ୍ରାମବାସୀ ଏହି ଲିଙ୍ଗ ପ୍ରତିଷ୍ଠା ପାଇଁ ଏଠାରେ 5 ଦିନ ହେବ ଚଳାଇଛନ୍ତି ହୋମ ଯଜ୍ଞ ଓ ପୂଜାର୍ଚ୍ଚନା। କୋଭିଡ କଟକଣା ଯୋଗୁଁ ଲୋକସଂଖ୍ୟା କମ୍ ହୋଇଥିଲେ ମଧ୍ୟ ଏହା ଆଗାମୀ ଦିନରେ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବ ବୋଲି ସ୍ଥାନୀୟ ଲୋକ ଆଶା ରଖିଛନ୍ତି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।